ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ତୁମ ପାଖରେ ଉପସ୍ଥିତ ଅଛି। ତ ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ଯେଉଁ ଅଛି ଆମର ଦ୍ୱିଘାତ ସମୀକରଣର ତାର ସମାଧାନଟି କରିବା। କ'ଣ ଅଛି ଆମର 6 ନମ୍ବର ପ୍ରଶ୍ନଟି? ଆମର ଅଛି 4x² minus ହେଉଛି 13x plus ହେଉଛି k equal to 0। ତେଣୁ 4x² minus ହେଉଛି 13x plus k equal to 0, ଏଇ ସମୀକରଣଟିର ଗୋଟିଏ ମୂଳ ଅନ୍ୟଟିର ଆମର କେତେ ନା 12 ଗୁଣ ହେଲେ କେ ର ମୂଲ୍ୟ କେତେ ନିରୂପଣ କରିବା। ତାହେଲେ କ'ଣ ଅଛି ପ୍ରଶ୍ନ ଦେଖିବା, ଆଉ ଥରେ ରିପିଟ୍ କରିବା। 4x² minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ କେତେ ଆମେ ନିରୂପଣ କରିବା। ତ ଚାଲ ତାହେଲେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି 4x² minus ହେଉଛି 13x plus ହେଉଛି k equal to 0, ଏଇଟା ତ ସମୀକରଣ। ତ ଏଥିରେ ଆମର କ'ଣ କରିବା? ଏଠି ଆମର a ଅଛି କେତେ ନା 4, b ଅଛି କେତେ ନା -13, c ଅଛି କେତେ ନା k। ତ ଏଥିରେ ଆମେ ବୀଜଦ୍ୱୟର ଯୋଗଫଳ କାଢିବା ଏବଂ ବୀଜଦ୍ୱୟର ଗୁଣଫଳ ମଧ୍ୟ କାଢିବା। ଏଇଟା ଦୁଇ ପ୍ରକାରରେ ଆମେ କରିପାରିବା ପିଲାମାନେ। ତ ପ୍ରଥମେ ଗୋଟେ ପ୍ରକାର ଆମେ କରିକି ଦେଖିବା। ତ ଚାଲ ତାହେଲେ ଆମେ ଏଠି a, b, c ଗୁଡାକ ପାଇଗଲେ। ତାହେଲେ ବୀଜଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ଯୋଗଫଳ, ତେଣୁ ବୀଜଦ୍ୱୟର ଯୋଗଫଳ ତାହେଲେ ଆମେ ଏଇଠି ଗୋଟେ କାମ କରିବା ପିଲାମାନେ, ଲେଟ୍ କରିବା 4x² minus 13x plus k equal to 0 ର ମୂଳଦ୍ୱୟ ଯଥାକ୍ରମେ ଆଲଫା ଓ ବିଟା। ଏଇଟାକୁ ଆମେ ମେନସନ କରିନଥିଲୁ, ତେଣୁ ଧରାଯାଉ ଏଇ ଯୋଉ ପ୍ରଶ୍ନଟି ଅଛି ଦ୍ୱିଘାତ ସମୀକରଣଟି, ଲେଟ୍ ଏଇ ସମୀକରଣର ମୂଳ ଦୁଇଟି ଯଥାକ୍ରମେ ଆଲଫା ଏବଂ ବିଟା, ଏଇ ଦୁଇଟା ଆମେ ପାଇଛୁ। ତ ବର୍ତ୍ତମାନ ଏଇ ଦୁଇଟାର ଆମେ ଏ, ବି, ସି ଭ୍ୟାଲୁ ଗୁଡାକ ଆମେ ଯୋଉ ପାଇଛୁ, ସେ ଭ୍ୟାଲୁ ଗୁଡାକୁ ନେଇକି ଆମେ ତାହେଲେ ଆଲଫା ଏବଂ ବିଟାର ଯୋଗଫଳ କାଢିବା। ତେଣୁ ବୀଜଦ୍ୱୟର ଯୋଗଫଳ କହିଲେ ଆଲଫା ପ୍ଲସ ବିଟାର ଭ୍ୟାଲୁ ଆମେ କାଢିବା। ତ ଆଲଫା ପ୍ଲସ ବିଟାର ଭ୍ୟାଲୁ ଯୋଉ କାଢିବା, ତା ପୂର୍ବରୁ ପିଲାମାନେ ଆମର ଏଇଟା କାମ କରିବା ପୂର୍ବରୁ ଆମେ ଆଉ ଟିକେ ଭଲ ଭାବରେ ମାନେ ଲେଖିବା ଟିକେ, ଏଇଟା ଠିକ ହେଲାନି। ତ ପିଲାମାନେ, ଆମର ଯୋଉ ପ୍ରଶ୍ନଟି ଅଛି 4x² minus 13x plus k equal to 0, ଧରାଯାଉ ଲେଟ୍ ଆମର ଏଇ ସମୀକରଣର ଏକମ ବୀଜଟି ଏଭଳି ଲେଖିବା। ଏକମ ବୀଜଟି ସମାନ ସେଟା ଯୋଉ ଆଲଫା ସମାନ ତାର ମୂଲ୍ୟ ହିଁ ଆମେ ଆଲଫା ହିଁ ନେଲୁ। ତେଣୁ ପ୍ରଥମ ବୀଜଟି କଣ ହେଲା? ଆଲଫା ଇକ୍ୱାଲ ଟୁ ସିଏ ଆଲଫା ହିଁ ରହିଲା। ତାହେଲେ ଦ୍ୱିତୀୟ ବୀଜଟି କେତେ ହବ? ଦ୍ୱିତୀୟ ବୀଜଟି ହବ କେତେ ନା ଆମର ଦ୍ୱିତୀୟ ବୀଜଟି ହେଲା ବିଟା। ତ ଆମେ ଦ୍ୱିତୀୟ ବୀଜଟି ବିଟା ହେଲେ ସେ କଣ କହୁଛି, ଗୋଟେ ବୀଜର ଅନ୍ୟଟି ହବ 12 ଗୁଣ। ତାହେଲେ ପ୍ରଥମ ବୀଜଟି ଯଦି ଆଲଫା ସମାନ ଆଲଫା ହିଁ ରହିଲା, ତାହେଲେ ଦ୍ୱିତୀୟ ବୀଜଟି କଣ ଆସିବ ଦେଖ, ଯୋଉଟା କି ବିଟା ସମାନ କେତେ ହବ ନା 12 ଗୁଣା ହବ ଆଲଫାର, ତେଣୁ ସେଟା ହବ 12 ଆଲଫା, 12 ଆଲଫା। ତେଣୁ ପ୍ରଥମ ବୀଜଟି ଯଦି ଆଲଫା ହୁଏ, ତାହେଲେ ଦ୍ୱିତୀୟ ବୀଜଟି କଣ ହବ ନା ତାର 12 ଗୁଣ ହବ। ତାହେଲେ ଦ୍ୱିତୀୟ ବୀଜଟି ବିଟା ଇକ୍ୱାଲ ଟୁ 12 ଆଲଫା ହବ। ତ ଏଇଠି ବର୍ତ୍ତମାନ ୟା ପରେ ପିଲାମାନେ ଆମେ ବୀଜଦ୍ୱୟର ଯୋଗଫଳ କାଢିବା। ବୀଜଦ୍ୱୟର ଯୋଗଫଳ ସମାନ କେତେ ହବ ନା ଆମର ଆଲଫା ପ୍ଲସ ବିଟା, ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ ବିଟାର ଭ୍ୟାଲୁ ଆମେ କାଢିବା। ତ କେତେ ହବ ଦେଖ, ବୀଜଦ୍ୱୟର ଯୋଗଫଳ ସୂତ୍ର ହଉଛି minus b by a equal to କେତେ ଆସିବ ଦେଖ। ତ ଏଥିରେ ଆମେ ଏ, ବି, ସି ଗୁଡାକ ଯୋଉ ଲେଖିଲେ ବି ଭଲ, ନ ଲେଖିଲେ ବି କିଛି ନାହିଁ, ଏଇଠୁ ଆମେ ବାହାର କରିଦେବା। ଏଟା ହଉଛି ଏକ୍ସ ସ୍କୋୟାର ସହଗ ହଉଛି, ଆମେ ଏତେ ଗୁଡାକ କାମ କରି ଯାଇଛୁ, ତ ନିଶ୍ଚିତ ଭାବରେ ଏ, ବି, ସି ଗୁଡାକ ଚିହ୍ନି ଯାଇଛୁ। ତେଣୁ ଏ ହେଲା କେତେ 4, ବି ହେଲା କେତେ ଅଛି ଏଠି -13 ଏବଂ ସି ହେଲା କେ। ତ ବର୍ତ୍ତମାନ alpha plus beta equal to minus b by a କହିଲେ, ମାଇନସ୍ ବି କହିଲେ କେତେ ବୁଝିବା, -13 ର ପୁଣି ମାଇନସ୍ ରୂପ ବାଇ ହେଲା ଏ, ଏ ର ଭ୍ୟାଲୁଟା ଆମର କଣ ଅଛି ଦେଖ, ଏ ର ଭ୍ୟାଲୁଟା ଅଛି 4। ତ ଆସିବ କେତେ -13 ର ପୁଣି ମାଇନସ୍ ରୂପଟା କଣ ଆସିବ ଆମର ପ୍ଲସ୍ 13 ବାଇ ହେଲା 4। ତ ଏଇଟା ଆସିଲା ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲୁ। ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ଯୋଉ ଭ୍ୟାଲୁ ଆସିଲା ପିଲାମାନେ, ଏଇଠି ଆମେ ତାର ମାନ ଗୁଡାକ ପକେଇଥିଲେ ବି ହେଇଥାନ୍ତା। ତ ଚାଲ ଏଇଠି ତାହେଲେ ମାନ ଗୁଡାକ ପକେଇବା ଭଲ ହବ। ତ କଣ ଅଛି ଦେଖ, ଆଲଫା ଜାଗାରେ ଆମେ ଆଲଫାକୁ ପକେଇବା, that implies ଆଲଫା ରହିବ, ପ୍ଲସ୍ ବିଟା ଜାଗାରେ ଆମେ ଲେଖିବା 12 ଆଲଫା ଲେଖିବା, ଇକ୍ୱାଲ ଟୁ ଆସିବ କେତେ ମାଇନସ୍ ବି ବାଇ ଏ କହିଲେ କେତେ ନା -13 ବାଇ ହେଲା ଏ ହେଲା କେତେ ନା 4। ତ that implies ଏଟା ଆସିବ କେତେ ନା ହଉଛି 13 ଆଲଫା ଇକ୍ୱାଲ ଟୁ ହଉଛି -13 ବିଭକ୍ତ 4। ତ ବର୍ତ୍ତମାନ ଏଇଠି ଆମେ ଆଲଫାର ଭ୍ୟାଲୁ କାଢିବା। ଆଲଫା ଇକ୍ୱାଲ ଟୁ କେତେ ବାହାରିବ ଦେଖ, ଏଇଟାକୁ ଆମେ ମାଇନସ୍ 13 ବାଇ 4 ଟାକୁ ଆମେ ବାଇ କରିବା କେତେ ନା 13 ଦ୍ୱାରା। ତ ଦେଖ, ଆମର ଆଲଫାର 13 ଗୁଣା ସମାନ ଯଦି ଏତିକି ହୁଏ, ତ ଆଲଫାଟି ଆମେ କାଢିବା। ଆଲଫା ଇକ୍ୱାଲ କେତେ ନା ଏତିକିକୁ ହରଣ କରିବା, ବାଇ କରିବା 13 ଦ୍ୱାରା। ବର୍ତ୍ତମାନ କେତେ ଆସିବ ଦେଖ, 13 ବିଭକ୍ତ 4 କୁ ଆମେ ଯେତେବେଳେ 13 ଦ୍ୱାରା ହରଣ କରୁଛୁ, ମାନେ 13 ବିଭକ୍ତ 1 ଦ୍ୱାରା ହରଣ କରୁଛୁ, ସେଟା ଉଲ୍ଟିଲେ କଣ ଆସିବ? 1 ବିଭକ୍ତ 13। ତ ଏଟା 13 13 କ୍ୟାନସେଲ ହେଇଗଲେ ଆସିବ କେତେ ପିଲାମାନେ? 1 ବିଭକ୍ତ 4। ତ ବର୍ତ୍ତମାନ ଆମେ ଯଦି 1 ବିଭକ୍ତ 4ଟିକୁ ଆମେ ଏଇ ସମୀକରଣରେ ପକେଇଦବା, କେ ର ମୂଲ୍ୟ ପାଇଯିବା। ତ ଏଇଟା ଗୋଟେ ମେଥଡ ହେଇପାରିବ। ତ ଚାଲ ତାହେଲେ ଆଲଫାର ମୂଲ୍ୟକୁ ଆମେ, ଏଇଟା ଗୋଟିଏ ମୂଳ, ଆଲଫା ମାନେ କଣ? ଏଇଟା ଗୋଟେ ମୂଳଟା, ଏକମ ମୂଳ। ତେଣୁ ଏକମ ମୂଳ ଯୋଉ ବାହାରି ଗଲା, ଆମର ଦ୍ୱିତୀୟ ମୂଳଟା ଆମର ଆବଶ୍ୟକ ନାହିଁ। ଏଇଥିରେ ମଧ୍ୟ ଆମେ କେ ର ମୂଲ୍ୟ ପାଇପାରିବା। ତ ଆଲଫାର ମୂଲ୍ୟଟାକୁ ଆମକୁ ସମୀକରଣ ପ୍ରୟୋଗ କରିବା। ଆଲଫାର ମୂଲ୍ୟ ଆଲଫା ଇକ୍ୱାଲ ଟୁ ଯୋଉ x ବୋଲି ଆମେ ତ x ଆଲଫା ବା x ର ମୂଲ୍ୟକୁ, ଆଲଫା ବା x ର ମୂଲ୍ୟକୁ, ଏଇଟା ତ ଆଲଫା ବା ଏଇଟା x ର ଗୋଟିଏ ମୂଲ୍ୟ, ତେଣୁ ମୂଲ୍ୟକୁ ସମୀକରଣଟିରେ ପ୍ରୟୋଗ କଲେ, ସମୀକରଣଟିରେ ପ୍ରୟୋଗ କଲେ। ତ ଚାଲ ତାହେଲେ ସମୀକରଣଟିରେ ପ୍ରୟୋଗ କରିବା। ଏଠି 4x square minus ହଉଛି 13x plus ହଉଛି k equal to 0। ତ ଏଇଥିରେ ପିଲାମାନେ ଯୋଉ ଆଲଫାଟି ପାଇଛୁ ଆମେ, ସେଇଟା ଗୋଟେ x ର ଭ୍ୟାଲୁ, ଅର୍ଥାৎ ଗୋଟେ ମୂଳଟି ପାଇଛୁ। ତ ସେଇ ମୂଳଟା ଆମେ ଏଠି ପ୍ରୟୋଗ କରିଦେବା। ତାହେଲେ 4 ଇଣ୍ଟୁ x ର ସ୍କୋୟାର କଲେ 1 ବାଇ 4 ହେଲା। ଏଇଟା ହଉଛି ଆଲଫାର ମୂଲ୍ୟଟା, ଏଇଟା ହିଁ x ର ମୂଲ୍ୟ। ତ ବର୍ତ୍ତମାନ ଆମର 4 into 1 by 4 whole square minus ହଉଛି 13 into 1 by 4 plus ହଉଛି k equal to ହେଲା 0। ତ ବର୍ତ୍ତମାନ ଏଇଠି କଣ କରିବା ଦେଖ, ଏଠି 4 ଇଣ୍ଟୁ ଆମର 1 ବାଇ 4 ର ସ୍କୋୟାର ଅଛି, ତେଣୁ ସେଠି 1 ବାଇ 4 ର ସ୍କୋୟାର ମୂଲ୍ୟ ବି ବାହାର କରିଦେଲେ ହବ, ନାହିଁ ନା 1 ବାଇ 4 ଟା ଦୁଇଥର ଗୁଣନ କରିଦେବା। ତ ମାଇନସ୍ ଏଇଟା ଆସିବ କେତେ? ତ ଏଇଟା ଆସିବ ମାଇନସ୍ 13 ବିଭକ୍ତ 4 ଯୁକ୍ତ ହେଲା k equal ହେଲା 0। ତ that implies ଦେଖ, ଏଇଠି ଗୋଟେ ଗୋଟେ 4 କଟିଯିବ, ତ ରହିଲା କେତେ? ତ 1 ବାଇ 4 ମାଇନସ୍ ହଉଛି 13 ବାଇ 4 ପ୍ଲସ୍ ହଉଛି k equal to ହେଲା 0। ତ ବର୍ତ୍ତମାନ ଆମର k ର ମୂଲ୍ୟ ଦରକାର। ତ ଆମେ k ର ମୂଲ୍ୟଟା ଦରକାର ପାଇଁ ଏଇଗୁଡାକ ସେପଟେ ନେଇପାରିବା, ନହେଲେ ଏପଟେ ମଧ୍ୟ ସରଳ କରିଦେଇପାରିବା। ଏଇ ଦୁଇଟି ରାଶିକୁ ଆମେ ଏପଟେ ସରଳ ହିଁ କରିଦେବା। ସମୟ ଅଛି 4, ତେଣୁ ଲସାଗୁ ଚାଲିଗଲା, 1 ବିୟୋଗ ହେଲା 13, ଏଇଟା ତାର କାମ ଚାଲିଲା, ପ୍ଲସ୍ ହଉଛି k equal to ଆସିଲା 0। ତ that implies ଆସିବ କେତେ ନା 1 ରୁ 13 ବିୟୋଗ ହେଲେ କେତେ ହବ? ମାଇନସ୍ 12 ବାଇ ହେଲା 4 ପ୍ଲସ୍ ହେଲା k equal to ହେଲା 0। That implies କେତେ ବାହାରିବ ଦେଖ, ମାଇନସ୍ 12ଟାକୁ 4 ଦେଇକି ହରଣ କଲେ କଣ ଆସିବ? 4 3 12, ତେଣୁ ଏଠି ଆସିବ 3। ତ ମାଇନସ୍ ଅଛି, ମାଇନସ୍ 3 ଯୁକ୍ତ ହେଲା k equal to ହେଲା 0। ତ that implies ଆମର k ର ମୂଲ୍ୟ ଦରକାର। K equal to କେତେ ନା ମାଇନସ୍ 3ଟା ସେପଟକୁ ଚାଲିଗଲେ 0 ପ୍ଲସ୍ 3 ମାନେ 3 ଆସିଲା। ତ ପିଲାମାନେ, ଏଇଠି ଆମର k ର ମୂଲ୍ୟ ଆମର 3 ହିଁ ଆସିବ। ତ ଏଇଟା ଗୋଟେ ପ୍ରଣାଳୀରେ ଆମେ କରିପାରିଲେ। କଣ କଲେ ଏଥିରେ ଦେଖ, ଆଉ ଥରେ ମୁଁ ବର୍ଣ୍ଣନା କରିଦଉଛି। ଦେଖ ନା, ଏଇ ସମୀକରଣଟିର, ଦ୍ୱିଘାତ ସମୀକରଣଟିର ଧରାଯାଉ ପ୍ରଥମ ମୂଳଟି ଆଲଫା ଇକ୍ୱାଲ ଟୁ ଆଲଫା, ଦ୍ୱିତୀୟ ବୀଜଟି ବିଟା ଇକ୍ୱାଲ ଟୁ କେତେ ହେବ ନା ପ୍ରଥମ ବୀଜର 12 ଗୁଣ, ତାହେଲେ 12 ଆଲଫା। ତ ତାପରେ କଣ କରିବା ଦେଖ, ତ ବୀଜ ଦର ଯୋଗଫଳ କାଢିବା ଆଲଫା ପ୍ଲସ୍ ବିଟା, ତାର ସୂତ୍ରଟା ଆସିଲା ମାଇନସ୍ ବି ବାଇ ଏ, ଏବଂ ଏପଟେ ଆଲଫାର ଜାଗାରେ ଆଲଫାର ମୂଲ୍ୟ ପ୍ଲସ୍ ବିଟା ଜାଗାରେ ବିଟାର ମୂଲ୍ୟ ଆମେ ପକେଇବା 12 ଆଲଫା ଇକ୍ୱାଲ ଟୁ ଏଠି ମାଇନସ୍ ବି ର ଭ୍ୟାଲୁଟା ଏଠି ପକେଇବା। ତ ମାଇନସ୍ ବି କେତେ ଅଛି? ତ ପିଲାମାନେ, ବିଟା ହଉଛି ଆମର ମାଇନସ୍ 13 ଅଛି, ତ ପୁଣି ମାଇନସ୍ ଅଛି, ତ ଏଇଟା ଟିକେ ଭୁଲ ହେଇଯାଇଛି। ତ ମାଇନସ୍ 13 ଏଇଟା ଆସିଯିବ ପ୍ଲସ୍ 13, ଏଟା ପ୍ଲସ୍ 13 ବାଇ 4 ଆସିଲେ ଏଇଠି ଠିକ ଆସିଯାଇଛି ପିଲାମାନେ। ତ ଏଇଟା ମୁଁ ଛାଡ଼ି ଦେଇଥିଲି ଅଲରେଡି। ତ ମାଇନସ୍ 13 ର ବିଟା ହଉଛି ମାଇନସ୍ 13, ତ ତାର ପୁଣି ମାଇନସ୍ ରୂପଟା ହଉଛି ପ୍ଲସ୍ 13 ବାଇ 4। ତ ବର୍ତ୍ତମାନ ଦେଖ, ତାହେଲେ ଆଲଫାର ଭ୍ୟାଲୁ ଆଲଫା ଆସିଲା, ବିଟା ଆସିଲା କେତେ ନା ଆମର 12 ଆଲଫା ଇକ୍ୱାଲ ଟୁ ହଉଛି ବି ର ଭ୍ୟାଲୁଟା ମାଇନସ୍ 13 ର ପୁଣି ମାଇନସ୍ ରୂପ ବାଇ 4। ଏଠି ଆସିଲା ଆଲଫା ସହିତ 12 ଆଲଫା ମିଶିଲେ କେତେ ଆସିବ ନା 13ଟି ଆଲଫା ଆସିବ, 13 ଆଲଫା, 13 ଆଲଫା ଇକ୍ୱାଲ ଟୁ ଆସିଲା କେତେ? 13 ବାଇ 4। ତ ଆଲଫା ଇକ୍ୱାଲ ଟୁ କେତେ ବାହାରିବ? 13 ବାଇ 4 କୁ ବାଇ କରିବା 13 ଦ୍ୱାରା। ତ ବର୍ତ୍ତମାନ ଆଲଫାର ମୂଲ୍ୟଟା ୟାର ସରଳୀକୃତ ମାନଟା କଣ ଆସିବ? 13 ବାଇ 4 କୁ ଯେତେବେଳେ 13 ଦ୍ୱାରା ହରଣ କରାଯାଉଛି, ମାନେ 13 ବାଇ 1 ଦ୍ୱାରା ହରଣ କରାଯାଉଛି, ସେଟା କଣ ହବ? ଉଲ୍ଟି ଗୁଣନ ହବ। ତ 13 ବାଇ 4 ସହିତ ଗୁଣି ଏଟା ଉଲ୍ଟିକି ଗୁଣନ ହେଲେ କଣ ହବ? 1 ବାଇ 13। ତ 13 13 ଆମର କ୍ୟାନସେଲ ହେଇଗଲା, ଆସିଲା କେତେ? 1 ବାଇ 4। ତ ଆଲଫାର ଭ୍ୟାଲୁଟା ମିଳିଗଲା, ମାନେ କଣ ଗୋଟିଏ ମୂଳ ମିଳିଲା। ତା ମାନେ କଣ ଏଠି ଯୋଉ x ଟା ଅଛି ସେଇଟା ହିଁ ତ ମୂଳ। ତ ସେଇ x ର ଭ୍ୟାଲୁଟା ଆମେ 1 ବାଇ 4 ପାଇଗଲୁ। ତେଣୁ ସେଇ x ର ଅର୍ଥାତ ଆଲଫାର ମୂଲ୍ୟଟା x ର ମୂଲ୍ୟ, ଆଲଫା ବା x, ଆଲଫା ସମାନ x ର ମୂଲ୍ୟ, ଆମର ସମୀକରଣରେ ପ୍ରୟୋଗ କରିବା। ବର୍ତ୍ତମାନ ସମୀକରଣ ଦେଖ, 4x square ଥିଲା, ମାଇନସ୍ ହେଉଛି 13x plus k equal 0 ଥିଲା। ତ ସେଇଥିରେ ବର୍ତ୍ତମାନ ଆମେ ପକେଇଦେଲେ କ'ଣ? 4 into 1 by 4 square minus 13 into x ଜାଗାରେ ପୁଣି 1 by 4 plus ହେଉଛି k equal to 0। ତ ଏଠି 4 into 1 by 4 square କହିଲେ ଦୁଇଥର ଗୁଣନ ହବ, ତେଣୁ 1 by 4 ଗୁଣନ 1 by 4 minus ଏଇଟା 13 into 1 ହେଲା 13 minus 13 by 4 plus k equal to 0। ତ ବର୍ତ୍ତମାନ ଆସିଲା କେତେ? 4 4 ଏଠି ଗୋଟେ କ୍ୟାନସଲ ହେଇଗଲା। ତ 1 into 1 by 4 ହେଲା 1 by 4 minus ହେଉଛି 13 by 4 plus k equal ହେଲା 0। ତ ବର୍ତ୍ତମାନ ଏଇଟାକୁ ଆମେ ସରଳ କରିଦେବା। ଏଇ ଯୋଉ ଦୁଇଟି ରହିଛି ପରିମେୟ ରୂପ ଅଛି, ତାକୁ ଏଇଥିରୁ ଏଇଟା ବିୟୋଗ ହେବାର ଅଛି। ତ ଏଠି ଆମେ ବିୟୋଗ କରିଦେଲେ ସମହର ଜିନିଷଟା ଅଛି, ତେଣୁ ହରଟା ଆସିଗଲା ଲସାଗୁ ରୂପେ। ବର୍ତ୍ତମାନ ଲବରୁ ଲବଟା ବିୟୋଗ ହେଇଯିବ, ତେଣୁ 1 minus 13 by 4 ଆସିଲା, ପ୍ଲସ୍ କେ ତାର ଓହ୍ଲେଇଲା, ଇକ୍ୱାଲ ଟୁ 0। ତ ବର୍ତ୍ତମାନ ହେବ କେତେ? 1 ମାଇନସ୍ 13 ଟା ଆସିବ କେତେ? ମାଇନସ୍ 12 by 4 plus ତାର କେ ଅଛି, ଇକ୍ୱାଲ ଟୁ 0। ତ ମାଇନସ୍ 12 କୁ ବର୍ତ୍ତମାନ କେ 4 ଦ୍ୱାରା ବାଇ କରିଦେଲେ, ହରଣ କରିଦେଲେ, 4 3 12 ଆସିବ, ମାଇନସ୍ 3 ଆସିବ, ପ୍ଲସ୍ କେ ଇକ୍ୱାଲ ଟୁ 0। ତ କେ ର ଭ୍ୟାଲୁ ଇକ୍ୱାଲ ଟୁ ଏଇଟା ଆମର କେ ଇକ୍ୱାଲ ଟୁ କେତେ? ମାଇନସ୍ 3 ଟା ସେପଟୁ ପଳେଇଲେ ପ୍ଲସ୍ 3 ଆସିଯିବ। ତ ଇଏ ଥିଲା ପିଲାମାନେ ଆମର 6 ନମ୍ବର ପ୍ରଶ୍ନ। ତ ଏଇଠି ଆମର ସମାପ୍ତି ହେଇଛି। ତ ପିଲାମାନେ, ୟାର ବିକଳ୍ପଟି କରିପାରିବା, ଅନ୍ୟ ରୂପରେ ମଧ୍ୟ କରିପାରିବା। ତ ଚାଲ ତାହେଲେ ୟାର ବିକଳ୍ପଟା କଣ ଆସୁଛି ଆମେ ଦେଖିବା। ୟାର ବିକଳ୍ପ ରୂପ ଦେଖ, ବିକଳ୍ପ ପ୍ରଣାଳୀଟା ଆମେ କରିବା ଅନ୍ୟ ପ୍ରଣାଳୀ, ମାନେ ଅନ୍ୟ ଗୋଟେ ପ୍ରକାର ଆମେ କରିପାରିବା ୟାକୁ। ତ ଚାଲ ତାହେଲେ ଏଠି ଆମେ କଣ କରିବା ଦେଖ। ତ ଆଉ ପ୍ରଶ୍ନ ଲେଖୁନି ପିଲାମାନେ, ତ ଲେଖୁଛି ଲେଟ୍ 4x square minus ହଉଛି 13x plus ହଉଛି k equal to 0 ର ଏକମ ବୀଜଟି, ମାନେ ପ୍ରଥମ ବୀଜଟି ସମାନ ହଉଛି ଆଲଫା ଏବଂ ସେଇ ଆଲଫାର ମୂଲ୍ୟ, ପ୍ରଥମ ବୀଜଟିକୁ ତ ଆଲଫା ଆମେ ଧରୁ, ସେଇ ଆଲଫାର ମୂଲ୍ୟଟା ଆଲଫା ହିଁ ରଖିଲି ମୁଁ। ତାହେଲେ ଦ୍ୱିତୀୟ ବୀଜଟି କେତେ ହବ? ଦ୍ୱିତୀୟ ବୀଜଟି ବିଟା। ତ ସେଇ ଦ୍ୱିତୀୟ ବୀଜଟି କେତେ ହବ ଦେଖ, ସେଟା ପ୍ରଥମ ବୀଜର 12 ଗୁଣ ହବ। ତେଣୁ ଆଲଫା ଇଣ୍ଟୁ 12 କଲେ, ଆଲଫା ଇଣ୍ଟୁ 12 କଲେ କଣ ଆସିବ? 12 ଆଲଫା। ତେଣୁ ବୀଜ ଦୁଇଟି ମିଳିଗଲା। ତ ଏଇଠି ଆମେ ବୀଜଦ୍ୱୟର ଯୋଗଫଳ କାଢିବା। ବୀଜଦ୍ୱୟର ଯୋଗଫଳ ମାନେ କଣ କରିବା? ଆଲଫା ପ୍ଲସ୍ ବିଟା କାଢିବା। ତ ଇକ୍ୱାଲ ଟୁ କେତେ ଆସିବ? ସେଟା ମାଇନସ୍ ବି ବାଇ ଏ ସୂତ୍ରଟେ। ତ ବର୍ତ୍ତମାନ ଆଲଫା ଜାଗାରେ ଆଲଫାର ମୂଲ୍ୟ ଆମେ ଆଲଫା ହିଁ ପକେଇବା, ପ୍ଲସ୍ ବିଟା ଜାଗାରେ କେତେ ପକେଇବା? 12 ଆଲଫା। ତ 12 alpha equal to minus b by a, ଅର୍ଥାତ ଏଠି ମାନ ଗୁଡ଼ା ପକେଇଦେବା। ମାଇନସ୍ ବି ବାଇ ଏ କହିଲେ କେତେ ହଉଛି? ମାଇନସ୍ ବିଟା ହଉଛି 13 ଅଛି, ତ 13 ର ମାଇନସ୍ ରୂପଟା ବାଇ ହେଲା ଏ, ଏ କହିଲେ 4, ସମାନ ଆସିବ 13 ବିଭକ୍ତ 4। ତ ଏଠି ଆସିଲା 13 ଆଲଫା, 13 ଆଲଫା ଇକ୍ୱାଲ ଟୁ ହେଲା 13 ବାଇ 4। ତ ଆଲଫା ଇକ୍ୱାଲ ଟୁ କେତେ ବାହାରିବ ଦେଖ। ତ 13 ବାଇ 4 କୁ ବାଇ କଲେ 13 ଦ୍ୱାରା, ତ ସେଟା କଣ ହବ ନା ସେଟା ଉଲ୍ଟିକିରି ଗୁଣ ହେଲେ କଣ ହବ? ଏଇଠି 13 ଆସିବ। ତ ପିଲାମାନେ, ଏଇଠି ଡାଇରେକ୍ଟ ମୁଁ କରିଦେଲି। ତ 12 13 alpha equal to 13 by 4 କଲେ ଆଲଫା ଇକ୍ୱାଲ ଟୁ କେତେ ବାହାରିବ ନା ଦେଖ, ଏଟା 13 ବାଇ 4 ଟାକୁ ଆମେ ଯେତେବେଳେ ହରଣ କରିବା 13 ଦ୍ୱାରା, ମାନେ ବାଇ 1 ଦ୍ୱାରା, ଏଇଟା ଉଲ୍ଟି ଗୁଣନ ହବ, କଣ ହବ? 1 ବାଇ 13 ଆସିବ। 1 ବାଇ 13 ଆସିଲେ କଣ, 13 ବାଇ 4 ଯୋଉ ଥିଲା ତାର ହରରେ ଗୁଣନ ହବ 13 ଟା। ତ ସେଟା ହରରେ ଗୁଣନ କରିଦେଲି। ତ ବର୍ତ୍ତମାନ କେତେ ଆସିଲା ଦେଖ, 13 13 କ୍ୟାନସେଲ ଆସିଲେ ଆସିବ ଆମର 1 ବାଇ 4। ତ ଏଇଟା ଆଲଫାର ଭ୍ୟାଲୁ ଏଇଟା ଆମର ମିଳିଲା। ତ ବର୍ତ୍ତମାନ ଏଇ ଆଲଫାର ଭ୍ୟାଲୁଟା ମିଳିଲା, ବର୍ତ୍ତମାନ ଆମେ ବୀଜଦ୍ୱୟ କାଢିପାରିବା, ବିଟାଟା 12 ଆଲଫା ଲେଖିପାରିବା। ତ ଅତଏବ ବିଟା ଇକ୍ୱାଲ ଟୁ କେତେ ଲେଖିବା ଦେଖ। ତ ଆମର ବିଟାଟା କେତେ ବାହାରିଛି? 12 ଆଲଫା। 12 ଆଲଫା ଇକ୍ୱାଲ ଟୁ କେତେ ନା 12 ଇଣ୍ଟୁ ଆଲଫାର ଭ୍ୟାଲୁ ହଉଛି 1 ବାଇ 4। ତ ଲଘିଷ୍ଠ କରିଦେଲେ 4 3 12, ତ 3 ଆସିଲା ବିଟା। ତ ଅତଏବ ଆମେ କଣ କରିପାରିବା? ବର୍ତ୍ତମାନ କାଢିବା ବୀଜଦ୍ୱୟର ଗୁଣଫଳ। ତ ବୀଜଦ୍ୱୟର ଯୋଗଫଳରେ ଏତିକି ବାହାରିଲା, ତ ବୀଜଦ୍ୱୟର ଗୁଣଫଳରେ ଆମର କଣ ଆସିବ? କେ ର ମୂଲ୍ୟଟା ଆସିଯିବ। ତ ବର୍ତ୍ତମାନ ଆମର ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟ ବା ମୂଳଦ୍ୱୟର ଗୁଣଫଳ, ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ ଟୁ ଆସିବ କେତେ ନା ସି ବାଇ ଏ। ତ that equal to ପକାଅ ପିଲାମାନେ, ଏଠି ଆଲଫା ଜାଗାରେ ଆମେ ଆଲଫାର ଭ୍ୟାଲୁ 1 ବାଇ 4 ପକେଇ ଦେଇପାରିବା, 1 ବାଇ 4 ଇଣ୍ଟୁ ବିଟା ଜାଗାରେ ଆମର 3 ମୂଲ୍ୟ ପକେଇ ଦେଇପାରିବା, ଇକ୍ୱାଲ ଟୁ ସି ବାଇ ଏ। ତ ସି ବାଇ ଏ କହିଲେ ଏଠି ସି କେତେ ଦେଖ, କେ, ଏ ହେଲା 4, ତ କେ ବାଇ 4, ଏଠି ଆସିବ ଆମର କେ ବାଇ 4। ତ that implies କେତେ ବାହାରିବ ଆମର ଦେଖ, ଏଠି ଆମେ ଲେଖିବା କଣ ନା 1 ବାଇ 4 ଇଣ୍ଟୁ 3 ହେଲେ କେତେ ବାହାରିବ ଦେଖ। ତ 3 ବାଇ ହେଲା 4 ଇକ୍ୱାଲ ଟୁ ହେଲା କେ ବାଇ 4। ଦେଖ ପିଲାମାନେ, ଏଠି ହରରେ 4 4 ଉଭୟ ପଟେ, ମାନେ ୟାକୁ 3 କୁ ମଧ୍ୟ 4 ଦେଇକି ହରଣ କରୁଛୁ, କେ କୁ ମଧ୍ୟ 4 ଦେଇକି ହରଣ କରୁଛୁ। ତ ଆମେ ସମାଧାନରେ 4 4 କୁ ହଟେଇ ନେଲେ 3 ଇକ୍ୱାଲ ଟୁ କେ ଆସିବ ବା କେ ର ମୂଲ୍ୟ 3 ଆସିଯିବ। ଯଦି ଏମିତି ନ କରିବ ତାହେଲେ ଏକୁ କଣ କରିବ ଦେଖ, ବଜ୍ର ଗୁଣନ କରିଦବ। ତାହେଲେ 4 ଇଣ୍ଟୁ କେ ଇକ୍ୱାଲ ଟୁ ହେଲା 3 ଗୁଣନ ହେଲା 4। ତ that is k equal to ଆସିବ କେତେ ନା 3 ଗୁଣନ 4 ବାଇ ହେଲା 4। ତ 4 4 କ୍ୟାନସେଲ କରିଦେଲେ ଆସିଗଲା 3। ତ ଏଇଟା ଆସିଲା k ର ମୂଲ୍ୟ। ତ k ର ମୂଲ୍ୟ ଆମର ଦରକାର ଥିଲା, ତେଣୁ ଅତଏବ ଆମେ ଲେଖିଦେବା କେତେ? ଅତଏବ k equal to ଆସିଲା 3। ଏଇଟା ହେଲା ଆନ୍ସର, ଯୋଉଟା କି ବିକଳ୍ପ ରୂପରେ ମଧ୍ୟ ପିଲାମାନେ ଆମର ସେଇ ସେମ୍ ଆନ୍ସର ଆସିଛି, ଯୋଉଟା k ର ମୂଲ୍ୟ ଆମର କେତେ 3 ଆସିଛି। ତ ନିଶ୍ଚିତ ଭାବରେ ଏଇଟା ତମେ ମାନେ ବୁଝିପାରିଥିବ। ତମେ ଯୋଉଟା ଚାହିଁବ ସେଇଟା ଯୋଉଟା ତମକୁ ଭଲ ଲାଗିବ ତ ସେଇଟାରେ ତମେ କରିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ତ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତମମାନଙ୍କର କିଛି ଉପକାର ଆସିବ। ତେଣୁ ରହୁଛି ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଭିଡ଼ିଓରେ ତମ ସହିତ ଦେଖାହବ। ରହୁଛି।